କଣ୍ଟାବାଞ୍ଜିରେ ଇଦ୍-ଏ-ମିଲାଦୁନ୍ନବୀରେ ଉଛୁଳିଲା ଭାଇଚାରା। ମହମ୍ମଦ ପ୍ରଫେଟଙ୍କ ଜନ୍ମ ଜୟନ୍ତୀରେ ବିଶାଳ ଜୁଲୁସ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ଇଦ-ଏ-ମିଲାଦୁନ୍ ଅବସରରେ କଣ୍ଟାବାଞ୍ଜି ସହର ଆଜି ଖୁସିର ମାହୋଲରେ କମ୍ପି ଉଠିଛି। ଇସଲାମ ଧର୍ମର ପ୍ରବର୍ତ୍ତକ ମହମ୍ମଦ ପ୍ରଫେଟଙ୍କ ଜନ୍ମ ଜୟନ୍ତୀ ଆଜି ବଡ଼ ଧୁମଧାମ ଓ ଶ୍ରଦ୍ଧାର ସହ ପାଳିତ ହୋଇଛି। ସକାଳ 8ଟାରୁ କଣ୍ଟାବାଞ୍ଜିର ଜାମା ମସଜିଦ୍ ସମେତ ସମସ୍ତ ମସଜିଦରେ ଫଜର ନମାଜ ପରେ ସ୍ୱତନ୍ତ୍ର ଦୁଆ ଓ ମିଲାଦ ମେହଫିଲ ଅନୁଷ୍ଠିତ ହୋଇଥିଲା। ପ୍ରଫେଟଙ୍କ ଜୀବନୀ ଓ ଶାନ୍ତିର ବାର୍ତ୍ତା ଉପରେ ମୌଲାନାମାନେ ଆଲୋଚନା କରିଥିଲେ। ପରେ ଦିନ 10ଟାରେ ଜାମା ମସଜିଦରୁ ଏକ ବିଶାଳ ଜଶ୍ନେ ଇଦ୍ ମିଲାଦୁନ୍ନବୀ ଜୁଲୁସ ବାହାରିଥିଲା। ହଜାର ହଜାର ମୁସଲମାନ ଭାଇ, ଯୁବକ ଓ ଛୋଟ ପିଲା ମୁଣ୍ଡରେ ଟୋପି, ହାତରେ ସବୁଜ ଇସଲାମିକ ପତାକା ଧରି "ସରକାର କି ଆମଦ ମରହବା" ନାରା ଦେଇ ସହର ପରିକ୍ରମା କରିଥିଲେ। ଜୁଲୁସଟି ଷ୍ଟେସନ ଛକ, ମେନ୍ ରୋଡ, ହାଟ ପଦା ଦେଇ ପୁଣି ମସଜିଦରେ ଶେଷ ହୋଇଥିଲା। ବାଟରେ ହିନ୍ଦୁ ଭାଇମାନେ ଫୁଲମାଳ ଦେଇ ଜୁଲୁସକୁ ସ୍ୱାଗତ କରି କଣ୍ଟାବାଞ୍ଜିର ଗଙ୍ଗା ଯମୁନା ସଂସ୍କୃତିର ପରିଚୟ ଦେଇଥିଲେ। ବିଭିନ୍ନ ସ୍ଥାନରେ ସରବତ ଓ ମିଠା ବଣ୍ଟନ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କଣ୍ଟାବାଞ୍ଜି ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ଶ୍ରୀତମ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 26।
Debadatta Machkand, ex councillor, 16 number ward, Ambedkar club president. ଆଜି ଭାଇଚାରାର ଦିନ। प्यार बांटते चलो, सबको गले लगाते चलो। ଆଜି ପ୍ରଫେଟ ମହମ୍ମଦଙ୍କର ଜନ୍ମ ଜୟନ୍ତୀ। ଏହି ଶୁଭ ଅବସରରେ ଆମର ଓଡ଼ିଶା କଂଗ୍ରେସ ତରଫରୁ ରୂପେଶ ବାବୁଙ୍କ ନେତୃତ୍ୱରୁ ଆମେ ସ୍ୱାଗତ ଜଣାଉଛୁ ଏବଂ କିଛି ମିଷ୍ଟାନ୍ନ ମଧ୍ୟ ବଣ୍ଟନ କରୁଛୁ। ଧନ୍ୟବାଦ, ଜୟ ହିନ୍ଦ।
ମୁଁ ରୂପେଶ ବେହେରା, ଜିଲ୍ଲା ସଭାପତି, ଓଡ଼ିଶା ଜନତା କଂଗ୍ରେସ, ବଲାଙ୍ଗୀର। ଆଜି ପ୍ରଫେଟ ମୋହମ୍ମଦଙ୍କ ଜନ୍ମ ତିଥିରେ ଆଜି ଆମର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଯେତେ ମୁସଲମାନ ଭାଇ ଓ ଭଉଣୀମାନଙ୍କୁ ପ୍ରଥମେ ଶୁଭେଚ୍ଛା ଏବଂ ମୋର ହାର୍ଦ୍ଦିକ ଅଭିନନ୍ଦନ। ତାର ସଙ୍ଗେ ସଙ୍ଗେ ଆମେ ଆଜି କଣ୍ଟାବାଞ୍ଜିରେ ଗୋଟେ ମେସେଜ ଦେବାର୍ ଲାଗି ଲୋକକୁ ଆଜି ଗୋଟେ କାର୍ଯ୍ୟକ୍ରମ କରିଛୁଁ ଯେ ଆମେ ସମସ୍ତେ ଭାଇଚାରା ହେଇକରି ରହେମା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ମଣିଷ, ଗୋଟେ ଜାତି। ସେଥିର୍ଲାଗି ଆଜି ଆମେ ଗୋଟେ ଛୋଟ ପ୍ରୟାସଟେ ଓଡ଼ିଶା ଜନତା କଂଗ୍ରେସ ତରଫରୁ ଗୋଟେ କଣ୍ଟାବାଞ୍ଜିରେ କରିଛୁ ଏବଂ ସମସ୍ତ ମୁସଲମାନ ଭାଇମାନଙ୍କୁ, ଭଉଣୀମାନଙ୍କୁ ଗୋଟେ ଫଳ ଜୁସ୍ କିମ୍ବା ମିଠା ବାଣ୍ଟିକିରି ତାଙ୍କୁ ସ୍ୱାଗତ ଜଣାଇଛୁ। ମୋର ସାଙ୍ଗେ ଆମର ବରିଷ୍ଠ ନେତାମାନେ, ଆମର ଦେବଦତ୍ତ ମସ୍କଣ, ବିକାଶ ବେହେରା ସେକ୍ରେଟାରୀ ଏବଂ ଅରୁଣ ତାଣ୍ଡି, ମୁକ୍ତେଶ୍ୱର ବେହେରା, ଏମିତି ଆମର ପ୍ରଦ୍ୟୁମ୍ନ ବହିଦାର ସମସ୍ତେ ଉପସ୍ଥିତ ହେଇକିରି ଆଜି ଆମେ ସ୍ୱାଗତ କରୁଛୁ।